ଦେଖ, ନୂଆ ଆଇଟମ୍, ନୂଆ ଆଇଟମ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସିଗଲି ମୁଁ ଆପଣଙ୍କ ମାନଙ୍କ ସହିତ ଆଜି ପୁଣି ଗପିବା ପାଇଁ। ତ ଏବେ ହେଲା ସକାଳ 8ଟା ବାଜିଲାଣି ଆଉ ପୁଅକୁ ମୁଁ ଖୁଆଉଛି ଛତୁଆ। ଯେଉଁ ମୁଁ ଛତୁଆ କାଲି ବନେଇଥିଲି, ପୁଅର ଚ୍ୟାନେଲରେ ମୁଁ ପକେଇଛି। ପୁଅର ଚ୍ୟାନେଲର ନାଁ ହେଲା ଗୁଡୁ ଓଡ଼ିଆ କିଡ଼୍ସ ଟିଭି। ଆପଣ ମୋର ଡେସ୍କ୍ରିପସନ୍ରେ ପାଇଯିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ। ଆଉ ତା'ର ଛତୁଆ ଦେଖନ୍ତୁ, ପୁରା ଖାଇକି ସଫା କରିଦେଇଛି। ଗୁଡୁକୁ ବେଶୀ ଭଲ ଲାଗିଲା ଛତୁଆ।
D. D for dog. D for dice. E. E for elephant. E for egg.
ତ ପୁଅ ଟିକେ କାନ୍ଦୁଥିଲା, ତ ତାକୁ ଟିକେ ରାଇମ୍ସ ଦେଖେଇ ଦେଉଛି। ଆପଣ ମଝିରେ ମଝିରେ ଛୁଆମାନଙ୍କୁ ଏମିତି ଶିଖେଇବା ଜିନିଷ ଟିକେ ଟିକେ ଦେଖେଇ ପାରିବେ, ବଟ୍ ଏମିତି ନାହିଁ କି ଆପଣ ପୁରା ଦିନ ସାରା ଦେଖେଇବେ, ସେମିତି ନାହିଁ। ଏମିତି ଟିକେ ବେଳେବେଳେ ଦେଖେଇବେ, ସେମାନେ ବହୁତ କିଛି ଶିଖି ବି ପାରିବେ ସେଥିରୁ। ତ ଏବେ ପୁଅର ଟିକେ ହାଲିଆ ହେଇଯାଇଥିଲା, ତା ଗୋଡ଼ ହାତ ଟିକେ ଚିପି ଦେଉଛି ଆଉ ତା ସହିତ ବସିକି ଟିକେ ଗପସପ କରୁଛି। ମୋ ପୁଅ ଏବେ କଥା ଭଲସେ କହିନି, ତାର କଥା କହିବାର ଟିକେ ଲେଟ୍ ହେଲାଣି। କିନ୍ତୁ ତା ସହିତ ମୁଁ ଦିନ ସାରା ମାନେ ଯେତେ ପାରୁଛି ମୁଁ ଗପୁଛି। ଆଉ ସେ କହୁଛି, ତା ମୁଡ଼୍ ଅନୁସାରେ କହୁଛି। ମୁଡ଼୍ ଥିଲେ କଥା ହେଉଛି, ନହେଲେ ନାହିଁ। ମାନେ ମାମା ଇଚ୍ଛା ହେଲେ କହୁଛି, ନହେଲେ କହୁନି, ଏମିତି ହିଁ। ତ ଦେଖାଯାଉ କେବେ କହୁଛି। ଆଉ ବାହାରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଖରା ଆସିଛି। ତ ଯାଏ ପୁଅ ସହିତ ଟିକେ ମଜା ଖେଳା ଖେଳି କରେ, ତାପରେ ଦେଖା ହେଉଛି ଆପଣମାନଙ୍କ ସହିତ। କିଏ ଏଇଟା ଲୁଚୁଛି? ନାଚିଲା, ନାଚିଲା, ନାଚିଲା। ଯେତେ ରଖିବ ଏ କପଡ଼ାକୁ ସେତେ ତଳେ ପକେଇଲା। ଏଇ ନାଚିଲା, ନାଚ। ଗୋଟେ ପିଲା ଏସିକି ଡରୁଛି। ଏସିକୁ କେତେ ଡର! ମୁଁ ଏସିକି ବେଶୀ ଡରୁଛି ମାମା, ମୁଁ ଏସିକି ବେଶୀ ଡରୁଛି। ତା ପାଖକୁ ଯିବନି, ତା ପାଖ ମାଡ଼ିବିନି। କଣ ଏଇ, କଣ ସେଇଟା? ଫ୍ରେଣ୍ଡସ୍, ଆଉ ଗପିବା ପାଇଁ ଆମେ ଆସିଗଲୁ ପୁଣି ଥରେ, ନା କ'ଣ? ମୁଣ୍ଡା ମୁଣ୍ଡି, ଇଏ ମୋର ମୁଣ୍ଡା, ମୁଁ ତାଙ୍କର ମୁଣ୍ଡି। ତ ଆସିଛୁ ଗପିବୁ। ଆଉ କ'ଣ ଗପିବେ ଆଜି ମୋର, ମାନେ ବିଶ୍ୱାସ କରିପାରିବେନି, ଆଜି ଗୋଟେ ବହୁତ ଘଟଣା ଘଟିଯାଇଛି। ଆଉ ହସିବି କି କାନ୍ଦିବି ମୁଁ ନିଜେ ବି ଜାଣିପାରୁନି। ମୋତେ ସକାଳୁ ଉଠିକି ମୁଁ କ'ଣ ବସିକି ଟିଭି ଟିକେ କ'ଣ ଦେଖୁଥିଲି, ଇଏ ମୋତେ ଅଚାନକ ନ୍ୟୁଜ୍ ଦେଉଛନ୍ତି, ତମର ଗୋଟେ ବମ୍ ପଡ଼ିଛି ୟୁଟ୍ୟୁବରେ, ଦେଖିଲଣି ନା ନାଇଁ? ମୁଁ କହିଲି, କ'ଣ ହେଲା? କହିଲାରୁ ବମ୍ ପଡ଼ିଛି, ତମର ମନିଟାଇଜେସନ୍ କ୍ୟାନସଲ୍ ହେଇଯାଇଛି। ତ ମୁଁ ପୁରା ଛାନିଆ। ମୁଁ କହିଲି, କେଉଁଟା? କହିଲାରୁ ଦେଖ, ଚେକ୍ କର ଜିମେଲ୍। ତାପରେ ଡରିକି ଆସିକି, ଦୌଡ଼ିକି ଆସିକି ଚେକ୍ କଲା ବେଳେ ମୋର ପ୍ରୋବ୍ଲେମ୍ ହେଇଛି ୟୁଟ୍ୟୁବ୍ର। ଆଉ ମନିଟାଇଜେସନ୍ ଦେଖ, ସମସ୍ତେ ପରିଶ୍ରମ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି କିଛି ନା କିଛି ପରିଶ୍ରମର ଫଳ ମିଳୁ। ଏମିତି ନାହିଁ କି କିଏ ଖାଲିଟାରେ ୟୁଟ୍ୟୁବ୍ କରୁଛନ୍ତି, ସେମିତି କିଛି ନାହିଁ। ଗୋଟେ ହେଲା ଫେମସ୍ ହେବା ପାଇଁ, ଲୋକଙ୍କ ଭଲ ପାଇବା ପାଇଁ, ଆଉ ଗୋଟେ ହେଲା ମନି, କିଛିଟା ଇନକମ୍ ପାଇଁ।
ତ ନହେଲେ ଯଦି ଇନକମ୍ ପାଇଁ ଜଣେ ୟୁଟ୍ୟୁବ୍ କରୁନି, ତାହେଲେ ସେ କେବେ ବି ଆଡ଼୍ ଲଗେଇବନି, କାହିଁକିନା ଆଡ଼୍ ଲଗେଇଲା ମାନେ ଜାଣିବା କଥା ତାଙ୍କର ଟଙ୍କା ମନି ଆସିବ, ସେଥିପାଇଁ ଆଡ଼୍ ଲଗାଉଛନ୍ତି। ତ ସମସ୍ତେ ସେଇ ସତ୍ୟଟାକୁ କିଏ ଇଏ କରିପାରିବେନି, ସବୁ ସେମିତି। ତ ସେମିତି ମୋତେ ଧକ୍କା ଲାଗିଲେ, ଆରେ ଏମିତି କ'ଣ ହେଇଗଲା, ମନିଟାଇଜ୍ ବନ୍ଦ ହେଇଗଲା। ମନିଟାଇଜେସନ୍ ହେବା ପାଇଁ ନା ବର୍ଷ ବର୍ଷ ଲାଗିଯାଏ, ଆଉ ସେଇଟାକୁ ଯଦି ଏମିତି ସହଜରେ ପଳେଇଯିବ ତାହେଲେ ବହୁତ କଷ୍ଟ ଲାଗେ, ଭାରି ମନକୁ ଦୁଃଖ। କାହିଁକିନା ମୋର ଏଇଟା ହେଲା ଫାର୍ଷ୍ଟ ଚ୍ୟାନେଲ୍, ମୁଁ ବହୁତ ପରିଶ୍ରମ କରିଛି ତା ପାଇଁ। ଯେତେବେଳେ ମୋର ଏତେ ଭିଡ଼ିଓ ପକେଇଲି, ଏତେ ଭିଡ଼ିଓ ପକେଇଲି, ଚାଲିଲାନି, ତଥାପି ମୁଁ ଲୋକଙ୍କୁ, କିଛିଟା ଲୋକଙ୍କୁ ହେଲ୍ପ ମାଗିଲି, ମୋତେ ହେଲ୍ପ କର, କମ୍ୟୁନିଟିରେ ସେୟାର କର। ତଥାପି ମୋତେ କିଏ ହେଲ୍ପ କରିନଥିଲେ। ମୁଁ ନିଜେ ନିଜେ ହିଁ ନିଜ ପରିଶ୍ରମରେ ସେଇଟା ମୋର ମନିଟାଇଜ୍ ହେଇଥିଲା। ତାପରେ ଯେତେବେଳେ ସେଇଟା ମନିଟାଇଜ୍ ହେଲା, ଯେତେବେଳେ ମୁଁ ଓଡ଼ିଆ ଚ୍ୟାନେଲ୍ କଲି, ମୁଁ ସେଇଟାକୁ ଆଉ ବେଶୀ, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋର ଓଡ଼ିଆ ଚ୍ୟାନେଲ୍ରେ ଅଧିକ ଆସିଲା, ତ ସେଇଟାକୁ ମୁଁ ଆଉ ବେଶୀ ଟାଇମ୍ ଦେଇପାରିଲିନି। ମୁଁ ମଝିରେ ମଝିରେ ଭିଡ଼ିଓ ପକାଉଛି। ତ କ'ଣ ହେଉଛି ନା, ମୋତେ ବହୁତ ଜଣ ସେତେବେଳେ ମାନେ ହେଲ୍ପ ମାଗିଥିଲେ। ତ ମୋତେ ମେ ବି କିଏ ହେଲ୍ପ କରିନଥିଲେ, କିନ୍ତୁ ମୁଁ ଭାବିଲି ଛାଡ଼ନ୍ତୁ, ମୁଁ ଲୋକଙ୍କୁ ହେଲ୍ପ କରେ କହିକି ମୁଁ ମୋର ୟୁଟ୍ୟୁବ୍ର ସେଇ ଚ୍ୟାନେଲ୍ରେ ବହୁତ ଲୋକଙ୍କର ଲିଙ୍କ୍ ସେୟାର କଲି ହେଲ୍ପ କରିବା ପାଇଁ। ଯେଉଁମାନେ ସବସ୍କ୍ରାଇବର ମୋର ଥିବେ, ସେମାନେ ଦେଖିକି ସେମାନଙ୍କର ସେୟାର କରିବେ, ମାନେ ଇଏ କରିବେ ବୋଲି। ତ କଲି କଲି, ଅଚାନକ ଦିନେ ମାନେ ଏମିତି ବହୁତ ଲୋକ ଯେତେବେଳେ ଆସିଲେ ସେୟାର କର, ସେୟାର କର, ସେତେବେଳେ ମୋତେ ରୁଲ୍ସ ମୁଁ ପଢ଼ିଲି, ବହୁତ ଲିଙ୍କ୍ ବି ସେୟାର କରିବା କମ୍ୟୁନିଟିରେ ଠିକ୍ ନୁହଁ, ବହୁତ ଜଣ ମୋତେ କହିଲେ ବି ୟୁଟ୍ୟୁବର ମାନେ। ତାପରେ ମୁଁ ସେଇ ଜିନିଷଟା ଟିକେ ବନ୍ଦ କଲି, ନାଇଁ ମୁଁ ଆଉ ସେୟାର କରିବିନି କାହାର, ଆଉ କାହିଁକିନା ମୋର ନିଜ ଚ୍ୟାନେଲ୍ ପ୍ରତି ସେଇଟା ପ୍ରୋବ୍ଲେମ୍ ହେବ। ଯେତିକି ଜଣଙ୍କୁ ହେଲ୍ପ କରିଛି, ଠାକୁର ସେମାନଙ୍କୁ କିଛି ଜଣଙ୍କୁ ଭଲରେ ବି ଆଜି ଯାଇ ଭଲ ବି ଭ୍ୟୁଜ୍ ଆସୁଛି ସେମାନଙ୍କର। ତ ମୁଁ ସେଇଥିପାଇଁ ଏବେ ମୋତେ ବହୁତ ଜଣ, 2-3 ଦିନ ହେଲାଣି ବହୁତ ଜଣ କହୁଛନ୍ତି ମୋର ସେୟାର କରିଦିଅ, ସେୟାର କରିଦିଅ ଇନଷ୍ଟାଗ୍ରାମରେ। ମୁଁ କାହାକୁ ରିପ୍ଲାଏ ବି ଦେଇପାରୁନି, ନାଇଁ କରିବିନି, ମୋତେ ଏତେ ଖରାପ ଲାଗୁଛି। ଦେଖୁଛି, ବଟ୍ ମୁଁ ରିପ୍ଲାଏ ତାପରେ ଭାବୁଛି ନାଇଁ ନାଇଁ ଛାଡ଼ନ୍ତୁ, ଯେଉଁଟା ଠିକ୍ ସେଇଟା କହିଦେବା ଦରକାର। ତ ମୁଁ ବହୁତ ଜଣଙ୍କୁ ମନା ବି କରିସାରିଛି, ମୁଁ ଆଉ ସେୟାର କରିପାରିବିନି।
ଆସିଛି। ଏ ସ୍କ୍ରିନସଟ୍ ଆକ୍ଚୁଆଲି ସେ ଦେଇଦେବ ମାନେ ଇଏରେ।
ତଥାପି ଟିକେ ଦେଖିଦିଅନ୍ତୁ, ଏଇଠି କେତେ ଜଣ କାଳେ ନ ବିଶ୍ୱାସ କରିପାରିବେ।
Your channel is no longer eligible to monetize. ତା ମାନେ ହେଲା କ'ଣ କି ତମର ମନିଟାଇଜେସନ୍ ଚ୍ୟାନେଲର ଚାଲିଗଲା, ଅଫ୍ ହେଇଗଲା।
ଚାଲିଗଲା। କୋଉ ଚ୍ୟାନେଲ?
ତା ମାନେ ତମେ ଆଉ କ'ଣ ଯୋଉ ବି ଭିଡ଼ିଓ ପକେଇବ, ତାକୁ ଆଉ ମନିଟାଇଜ୍ କରିପାରିବ ନାହିଁ। ଆଗ ସବୁ ମୁଁ କହିଦେଉଛି କ'ଣ କୋଉ ଚ୍ୟାନେଲରେ ହେଇଛି, କ'ଣ ହେଇଛି। ଏଇଟା ଆକ୍ଚୁଆଲି ଯୋଉ ଆମର ଗୋଟେ ଯୋଉ ହିନ୍ଦୀ ଚ୍ୟାନେଲରେ ଚ୍ୟାନେଲ ଥିଲା, ଯୋଉ ଇଣ୍ଡିଆନ୍ ୟୁଟ୍ୟୁବର ସ୍ୱପ୍ନା USA life, ସେଇ ଚ୍ୟାନେଲରେ ହେଇଛି। ସେ ମନିଟାଇଜେସନ୍ କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଥିଲା ଆକ୍ଚୁଆଲି।
ବର୍ଷେ ଲାଗିଯାଇଥିଲା।
ପ୍ରାୟ 8 ମାସ ପାଖାପାଖି ଲାଗିଥିଲା। କାହିଁକିନା ଯେଉଁମାନେ ନୂଆ ସବୁ ୟୁଟ୍ୟୁବ୍ ଖୋଲୁଛନ୍ତି, ସେମାନେ ଜାଣିପାରୁଥିବେ କେତେ କଷ୍ଟ ଗୋଟେ ମନିଟାଇଜ୍ କରିବା। ତମେ ତମର ମିଟ୍ କରିବ 1000 ସବସ୍କ୍ରାଇବର, ତାପରେ 4000
କେତେ କଷ୍ଟ।
ଇଏ ମିଟ୍ କରିବ, ତାପରେ ସେଠୁ ରିଭ୍ୟୁ ପାଇଁ ପଠେଇବ। ସେମାନେ ରିଭ୍ୟୁ ପୁଣି ନେଉଛନ୍ତି, ବହୁତ ଟାଇମ୍ ନେଉଛନ୍ତି ରିଭ୍ୟୁ କରିବାକୁ, 2 ୱିକ୍, ଗୋଟେ ୱିକ୍, 2 ୱିକ୍ ନେଉଛନ୍ତି, ତାପରେ ଦିଅନ୍ତି। ସେଇଟା ଆମର ଥିଲା ଫାର୍ଷ୍ଟ ଚ୍ୟାନେଲ୍ ଯେଉଁଟାକି ମନିଟାଇଜ୍ ହେଇଥିଲା। ସେ ଯୋଉ ମାନେ ଆଉ ତାପରେ ଆମେ ଭାବିଥିଲୁ କ'ଣ କି ମନିଟାଇଜେସନ୍ ଏମିତି ଯାଏନି, କାହିଁକିନା ଗୋଟେ ଥର ଆପ୍ରୁଭ୍ ହେଇଗଲେ ଏମିତି ରହିବ, ଆଉ କିଛି ହେବନି। ଆଉ ମାନେ ଆମକୁ ଯେତିକି ଜଣାଥିଲେ କ'ଣ କି ହଁ, କପିରାଇଟ୍ ଷ୍ଟ୍ରାଇକ୍ ଆସେ, ଗୋଟେ ଦୁଇଟା ତିନିଟା ଷ୍ଟ୍ରାଇକ୍ ଆସିଲେ ତାପରେ ମନିଟାଇଜେସନ୍ ଯିବ, ଏମିତି ସବୁ ଥାଏ। କିନ୍ତୁ କିଛି ନାହିଁ, ଜଷ୍ଟ ସେମାନେ ଡାଇରେକ୍ଟ ମେଲ୍ ପଠେଇ ଦେଇଛନ୍ତି ଯେ ତମର ମନିଟାଇଜେସନ୍ ଚାଲିଗଲା।
କାହିଁକି ତ କ'ଣ ହେଲା ପ୍ରୋବ୍ଲେମ୍ ମୋର? କାହିଁକିନା ଯଦି ଆପଣ ନା ଅନ୍ୟ ଲିଙ୍କ ଗୁଡ଼ାକ ବହୁତ ସେୟାର କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ପ୍ରତି ବି ପ୍ରୋବ୍ଲେମ୍ ହେବ। ପ୍ଲସ୍ କିଛି କିଛି ଆହୁରି ବି କିଛି ହେଇଥାଇପାରେ ମୋ ଚ୍ୟାନେଲରେ, ଯେଉଁଟାକି ତାର ପ୍ରୋବ୍ଲେମ୍ ହେଇଛି। କାହିଁକିନା ମୋତେ ଲାଗୁଛି ମନ ଇଚ୍ଛା ମୁଁ ଯେଉଁ ଏପଟ ସେପଟେ ଭିଡ଼ିଓ ସବୁ ଲିଙ୍କ ସେୟାର କଲି, ଆଉ ପ୍ଲସ୍ ଭିଡ଼ିଓ ବି ଏପଟ ସେପଟ ପକେଇଦେଲି ମୁଁ ଏପଟ ସେପଟ ଇଏ କରିକି। ତ ଏପଟ ସେପଟ ମାନେ ମୁଁ ଯେଉଁ ପକେଇ ପାରୁନଥିଲି ଡେଲି ରୁଟିନ୍, ତ ସୁଶାନ୍ତ କେତେଟା ଭିଡ଼ିଓ ପକେଇ ଦେଇଥିଲେ ତ।
ଆକ୍ଚୁଆଲି ମୁଁ ଯେତିକି ଭାବୁଛି କ'ଣ ପ୍ରୋବ୍ଲେମ୍ ହେଇଥିବ, କାହିଁକିନା ମୁଁ ତ ସବୁ ଚ୍ୟାନେଲ୍ ଦେଖେ, ଆକ୍ଚୁଆଲି କ'ଣ ମାନେ ମୁଁ ମନିଟାଇଜେସନ୍ ପଲିସି ଟିକେ ପଢ଼ାପଢ଼ି କରେ। ଗୋଟେ ତ ହେଲା ବହୁତ ଆଡ଼ୁ ସାଡ଼ୁ ଲିଙ୍କ ଆମେ ସେୟାର କରିଛୁ, ସେଇଟା ବି ଆଫେକ୍ଟ କରିଥାଇପାରେ। ପ୍ଲସ୍ ଆଉ କି ମଝିରେ ମଝିରେ କ'ଣ କି ମୁଁ ନ୍ୟୁଜ୍ କିଛି କିଛି ପକେଇ ଦିଏ। ମନେକର ଗୋଟେ ନ୍ୟୁଜ୍ କ'ଣ ଟ୍ରେଣ୍ଡିଂ ନ୍ୟୁଜ୍ ଥିବ, ମୁଁ ସେଗୁଡ଼ା ପକେଇ ଦିଏ। ହଁ, ଚାଲ ପକେଇଦେବା, କ'ଣ ଅଛି, କାହିଁକିନା ଏଠି ତ ଯେହେତୁ ନ୍ୟୁଜ୍ ଚାଲି ପଡ଼ିପାରିବ। କିନ୍ତୁ ମୋତେ ଲାଗୁଛି ସେଗୁଡ଼ାକୁ ପକେଇବା କଥା ବି ନୁହଁ। କି ଯଦି କୌଣସି ଗୋଟେ ହ୍ୱାଟ୍ସଆପ୍ରେ କ'ଣ ଗୋଟେ ଫରୱାର୍ଡ଼ ଆସିଲା, ସେଇଟା ବି ପକେଇଦେଲ।
ଟିକଟକ୍ ବି ପକେଇବେନି, ସେଇଗୁଡ଼ାକ ବହୁତ ସାରା ରୁଲ୍
ଟିକଟକ୍ ବି ଯଦି ପକଉଛ ବି, ମାନେ ସେଇଟା ଆମେ ବି କିଛିଟା ଟିକଟକ୍ ବି ପକେଇଥିଲୁ, ସେଇଟା ବି ପ୍ରୋବ୍ଲେମ୍ ହେଇଥାଇପାରେ।
ସେଇଟା ବି ହେଇଥାଇପାରେ।
ପ୍ଲସ୍ କେତେଟା କପିରାଇଟ୍ କଣ୍ଟେଣ୍ଟ ବି ଆମେ ପକେଇଥିଲୁ। ମନେକର ହେଉଛି କପିରାଇଟ୍ କଣ୍ଟେଣ୍ଟକୁ ଅପଲୋଡ଼ କଲା ବେଳକୁ କୋଉ ଗୀତର ଗୋଟେ କଣ୍ଟେଣ୍ଟ ଆସୁଛି।
ଗୀତର କପିରାଇଟ୍ ଆସିଯାଉଥିବ। ମାନେ ସବୁ କିଛି ପ୍ରୋବ୍ଲେମ।
ସେଗୁଡ଼ା କଣ କି ଆମେ ଆଉ ଏତେ ତାକୁ ସିରିୟସଲି ନଉନଥିଲୁ। ହଁ, ଅଛି। ଅଛି, ଯଦି ମନିଟାଇଜ ହଉନି ହଉନି, କିନ୍ତୁ ପକେଇ ଦିଅ ଆଉ।
ମୋର ଏତେ ପୁରୁଣା ଚ୍ୟାନେଲଟା ନା, ମୁଁ ତ ଏବେ ଡରୁଛି ମୋର ଓଡ଼ିଆ ଚ୍ୟାନେଲ କିଛି ନ ହେଇଯାଉ, କାହିଁକିନା ଆହିରେ ବି ମୁଁ କେତେଟା ଗୀତ ପକେଇଛି, ଆମେ ଯୋଉ ଝିଅମାନେ ଡ୍ୟାନ୍ସ କରିବାର, ସେଇଟା ବି ମାନେ କପିରାଇଟ୍ ଆସିଛି। ମୁଁ ଭାବୁଛି ସେଗୁଡ଼ା ଡିଲିଟ୍ କରିଦେବି। ତ ମୋତେ ଆଉ ପ୍ଲିଜ୍ ଲିଙ୍କ୍ ସେୟାର କରିବା ପାଇଁ କିଏ ବି କହିବେନି, ଆପଣମାନଙ୍କୁ ଦୟା କରୁଛି, କାହିଁକିନା ମୁଁ ବହୁତ ପରିଶ୍ରମରେ ଏଇ ଚ୍ୟାନେଲ୍ ମୋର ଚାଲିଛି। ଆଉ ମୁଁ ଚାହୁଁନି ଏଇ ଚ୍ୟାନେଲ୍ ବି ମନିଟାଇଜ୍ ଅଫ୍ ହେଇଯାଉ, କାହିଁକିନା ବହୁତ ପରିଶ୍ରମରେ ମୁଁ କରୁଛି। ତ ଆପଣମାନେ ବୁଝିଥିବେ, କାହିଁକିନା ଯାହା ହେଇଛି ମୁଁ ପ୍ରୁଫ୍ ବି ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେବି ଯଦି ମିଛ କହୁଛି, କାହିଁକିନା ଆଜି ଆସିଲା ଏଇଟା।
ଜିନିଷ କଣ, ସେ ଯାଇକି ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ଆଉ ଆଡ୍ ଆସୁନଥିବ।
ଆଡ୍ ଆଉ ଆସୁନଥିବ ମୋ ଚ୍ୟାନେଲରେ, ସେଇ ଚ୍ୟାନେଲରେ। ମାନେ ଭାବନ୍ତୁ, ଆଉ ଗୋଟେ ଆଡ୍ ଆସିବା ପାଇଁ ପୁଣି ତାକୁ ମାସଟେ ଲାଗିବ, ତାପରେ ତାକୁ ପୁଣି ଆପ୍ଲାଏ କର, ଇଏ କର, ସିଏ କର, ଧନ୍ଦା ସବୁ।
ତାପରେ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା କଣ କି ତମେ ୟୁଟ୍ୟୁବକୁ ମେଲ୍ ବି କରିପାରିବନି ଯେ ତମ କଣ ପ୍ରୋବ୍ଲେମ ହେଇଛି, କି କାହା ସହିତ କଣ୍ଟାକ୍ଟ କରିପାରିବନି। ତ ତାର ପଲିସି ଅନୁସାରେ ଯିବାକୁ ପଡ଼ିବ। ତମକୁ ଭାବିବାକୁ ପଡ଼ିବ ମୁଁ କୋଉଠି ଭୁଲ କରିଛି। ସେସବୁ ଜିନିଷ ପୁଣି ଡିଲିଟ୍ କରିବ, ପୁରା ପ୍ରପରଲି କ୍ଲିୟର କରିବ, ତାପରେ ମାସେ 2 ମାସ ପରେ ତାପରେ ଯାଇ ଆପ୍ଲାଏ କରିବ। ପୁଣି ଆପ୍ରୁଭ୍ କରିବେ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଗୋଟେ ଥର ଗଲେ ସେମାନେ ହେଉଛି କଣ କେତେ କୁଲିଂ ପିରିୟଡ଼ କଣ ସବୁ ରଖନ୍ତି ଜଣା ନାହିଁ।
ଭାରି ଟେନସନ୍।
ତେଣୁକରି ଯିଏ ନୂଆ ୟୁଟ୍ୟୁବର ସବୁ ଆସୁଛନ୍ତି, ଆମେ ହେଉଛି ଏଇଟା ବନେଇବାର ମେନ୍
ନୂଆ କ'ଣ, ପୁରୁଣା କ'ଣ, ସମସ୍ତଙ୍କୁ ମୁଁ କହୁଛି, କାହାର ଲିଙ୍କ ମନ ଇଚ୍ଛା ସେୟାର କରିବେନି, ପ୍ଲସ୍ କପିରାଇଟ୍ ଗୀତ ପକେଇବେନି, ଗୀତ ଗୁଡ଼ାକ ସେଇଟା ମୁଁ ଏବେ ଡିଲିଟ୍ କରିବି କପିରାଇଟ୍ ଯାହା ପକେଇଛି।
ନୂଆ ହଉ କି ପୁରୁଣା ହଉ, ବହୁତ ପୁରୁଣା ୟୁଟ୍ୟୁବର ବି
ତାପରେ ପ୍ଲସ୍ ଆପଣ ମନ ଇଚ୍ଛା ଟିକଟକ୍ ଭିଡ଼ିଓ ବି ପକେଇବେନି, କାହିଁକିନା ଟିକଟକ୍ ଭିଡ଼ିଓରେ ବି ମନିଟାଇଜ୍ ଅଫ୍ ହେଇଯାଏ। ମୁଁ ଆଗରୁ ବହୁତ ଥର ମୁଁ ପଢ଼ିଛି ବହୁତ ୟୁଟ୍ୟୁବରେ, ତଥାପି ମୁଁ ସେଇ ଭୁଲ କରୁଛି ଯେ ଟିକଟକ୍ ଭିଡ଼ିଓ ପକଉଛି। ସବୁ ଗୁଡ଼ାକ ମିଶେଇକି ଏଇଟା ପ୍ରୋବ୍ଲେମ୍ ହେଇଛି ମୋତେ ଲାଗୁଛି, ନହେଲେ ଖାଲିରେ ହେବନି। ତ ଆଶା କରୁଛି ଆପଣମାନେ ବୁଝିବେ। ଆଉ ମୋତେ ଇନଷ୍ଟାଗ୍ରାମରେ ଯେଉଁମାନେ ବି ସେୟାର କରିବାକୁ କହୁଛନ୍ତି, ପ୍ଲିଜ୍ ବୁଝନ୍ତୁ, କାହିଁକିନା ମୁଁ ଏଇ ଚ୍ୟାନେଲକୁ ମୋର ରିସ୍କ ନେବାକୁ ଚାହୁଁନି, ଆଉ କେଉଁ ଚ୍ୟାନେଲକୁ ରିସ୍କ ନେବାକୁ ଚାହୁଁନି। ମୋର କେତେ ପରିଶ୍ରମ ତ ପୁରା ଶୁଖୁଆ ପୋଡ଼ାରେ ଗଲା ଯେମିତି ଲାଗିଲା, କାହିଁକିନା ମୋର ଫାର୍ଷ୍ଟ ଚ୍ୟାନେଲ ସେଇଟା।
ତେଣୁକରି ଏମିତି ହେଇକି ସବୁ ପ୍ରୋବ୍ଲେମ ହେଇଛି। ସେ ତ ଟାଇମ୍ ଲାଗିବ ସବୁ ଠିକ୍ ଠାକ୍ କରିବାକୁ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମେ କହୁଛୁ ଯେ ଯେମିତି ଅଲଗା ଲୋକ କେହି ଆଫେକ୍ଟେଡ୍ ନ ହୁଅନ୍ତୁ। ନୂଆ ତ ଯିଏ କରୁଛନ୍ତି ପୁରା ପ୍ରବଳ ଜଗିବେ, କାହିଁକିନା ନହେଲେ ନାହିଁ ସେ ମନିଟାଇଜେସନ କରେଇବେନି ଆପଣଙ୍କୁ ଯେବେ ବି ଆପ୍ଲାଏ କରିବେ।
ସତର୍କର ସହିତ। ଏବେ ନା ଧୀରେ ଧୀରେ ବହୁତ ସାରା ରୁଲ୍ ଚେଞ୍ଜ ହେଉଛି, ଆମେ ଆଉ ପଢୁନେ ବୋଲି ଜାଣିପାରୁନେ।
6 ମାସ
ଆମେ ଆମ ଭିଡ଼ିଓରେ ଧ୍ୟାନ ଦଉଛେ ଆଉ ଜାଣି ହଉନି, ନହେଲେ ସବୁ ବର୍ଷ ରୁଲ୍ ଚେଞ୍ଜ ହୁଏ। ମେ ବି କିଛି ଗୋଟେ ହେଇଛି ଆଉ ଯାଇଛି ମୋ ଚ୍ୟାନେଲ୍। ଆଶା କରୁଛି ଠାକୁର ପ୍ଲିଜ୍, ମୋର ଫାର୍ଷ୍ଟ ଚ୍ୟାନେଲ୍ ସିଏ। ମୋର ଛୁଆ ଯେତେବେଳେ 6 ମନ୍ଥ ହେଇଥିଲା, ମୁଁ ସେ ଚ୍ୟାନେଲ୍ ବନେଇବା ଷ୍ଟାର୍ଟ କରିଥିଲି ଆଉ ଏତେ ପରିଶ୍ରମ କରିଥିଲି ଛୁଆ ସହିତ ମୋ ସେ ଚ୍ୟାନେଲ୍ରେ। ମୁଁ ଟାଇମ୍ ଆଗକୁ ମୁଁ ଭାବୁଥିଲି ସେଇଟାରେ ଭିଡ଼ିଓ ଗୋଟେ ଦିନ ପକେଇବି, ଏଇଟାରେ ଗୋଟେ, ମାନେ ଅଲ୍ଟରନେଟ୍ ଡେଜ୍ରେ ମୁଁ ଭିଡ଼ିଓ ପକେଇବି। ଦେଖିଲା ବେଳେ ଏଇ ପ୍ରୋବ୍ଲେମ୍ ହେଇଗଲା। ଛାଡ଼ନ୍ତୁ, କ'ଣ ଆଉ କରିବା, ଯାହା ହେଲା ହେଲା, ଏବେ ଆଉ ଆଗକୁ ଧ୍ୟାନ ଦେବି। ତ ଚାଲନ୍ତୁ, ବହୁତ ଭିଡ଼ିଓଟା ଲମ୍ବା ହେଇଗଲା, ପରେ ଦେଖାଉଛି। ଫ୍ରେଣ୍ଡସ୍, ଏବେ ବନେଇବି ମୁଁ ତେନ୍ତୁଳି ଖଟା ମିଠାର ଗୋଟେ ଚଟଣି। ତ ମଝିରେ ମୁଁ ଦହିବରା ବନେଇଥିଲି, ଯେମିତି ୟୁପି ସାଇଡ଼୍ ଷ୍ଟାଇଲ୍ର ଦହିବରା ବନେଇଥିଲି। ମୋତେ ଜଣେ ପଚାରିଥିଲେ ସେ ଚଟଣିଟା କେମିତି ବନେଇଲେ। ତ ଏମିତି ତେନ୍ତୁଳିକି କ'ଣ କରିବେ ନା, ଗରମ ପାଣିରେ ବତୁରେଇ ଦେବେ, ନହେଲେ ଗରମ ପାଣିରେ ଫୁଟେଇ ଦେବେ। ତାପରେ ତାକୁ ହାତରେ ଏମିତି ମକଚିକି ତା ରସ ବାହାର କରିଦେବେ ତେନ୍ତୁଳିର, ତାକୁ ଛାଣିକି ରଖିବେ। ଏପଟେ କଡ଼େଇରେ ମୁଁ ନେଲି ଟିକେ ତେଲ ଆଉ ସେଥିରେ ଜିରାର ଛୁଙ୍କ ଦେଲି, ହିଙ୍ଗୁ ଟିକେ ପକେଇଲି। ତାପରେ ଯେଉଁ ଛାଣିକି ମୁଁ ରଖିଥିଲି ତେନ୍ତୁଳି ମଣ୍ଡ, ଯେଉଁଟାକି ତେନ୍ତୁଳିର ରସ ଗୁଡ଼ାକ, ସେଇଟାକୁ ବି ପକେଇ ନେଲି। ଆଉ ଏବେ ଚିନି, ମାନେ ଆପଣ ମିଠା ଅନୁସାରେ ଚିନି ପକେଇବେ, ଟେଷ୍ଟ କରିବେ, ମୁଁ ତ ଚାଖିକି ପକେଇଲି। ତ ଏମିତି ଘାଣ୍ଟି ନେବେ, ବହୁତ ଟିକେ ଅଧିକ ଟାଇମ୍ ଘାଣ୍ଟିବେ। ସେଥିରେ ଟିକେ ଲଙ୍କାଗୁଣ୍ଡ ପକେଇଲି ଆଉ ଟିକେ ଯେଉଁ କଳା ଲୁଣ, ବିଟ୍ ସଲ୍ଟ ପକେଇଲି। ଆଉ ଏଇଟା ହେଲା ଜିରା ଆଉ ଲଙ୍କା ଯେଉଁ ଭାଜିକି ରୋଷ୍ଟ ପାଉଡ଼ରଟା ବି ପକେଇଲି। ତ ଏବେ ମୋ ପାଖରେ କିସମିସ୍ ଅଛି, କିସମିସ୍ ପକାଉଛି। ଆପଣ ଚାହିଁଲେ କିଛି ବି ଡ୍ରାଏ ଫ୍ରୁଟ୍ ପକାଇ ପାରିବେ, କାହିଁକିନା କିସମିସ୍ ପକାଇଲେ ବି ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ, ପାଟିରେ ଟିକେ ବାଜିଲେ ଖଟା ମିଠା ଲାଗେ। ତ ଦେଖନ୍ତୁ, ଏବେ କେତେ ସମୟ ସେଇଟା ଫୁଟିଗଲା ପରେ ତା'ର କଲର୍ଟା ବି ଚେଞ୍ଜ ହେଇଗଲା। ଆଉ ଏଇଟା ବହୁତ ଦିନ ଯାଏଁ ରହେ। ଆପଣ ଟିକେ ଯଦି ମୋଟା ଅଂଶ କରିକି ଫୁଟେଇବେ, ତ ଏଇଟା ବହୁତ ଦିନ ଯାଏଁ ରହିବ। 2 ମାସ ଖଣ୍ଡେ ଆପଣ ଫ୍ରିଜ୍ରେ ରଖିକି ଆପଣ ୟୁଜ୍ କରିପାରିବେ ତାକୁ ପୁରା ଟାଇଟ୍ କଣ୍ଟେନର୍ରେ। ଆଉ ଏବେ ଦେଖନ୍ତୁ, ହେଇଗଲା। ଏଇଟାକୁ ମୁଁ କାଢ଼ିଦେଲି ଗୋଟେ ବକ୍ସ ଭିତରେ ଆଉ ସେଇଟାକୁ ମୁଁ ଫ୍ରିଜ୍ରେ ରଖିନେବି। ଏଇଟା ଥଣ୍ଡା ହେଲା ପରେ ତା ଏମିତି ଦେଖାଯିବ ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏପଟେ ମୋର ଯେଉଁ ବରା ବ୍ୟାଟର୍ ବି ରେଡ଼ି ହେଇସାରିଛି। ତାକୁ ମୁଁ ରାତିରେ ବାଟିକି ଓଭେନ୍ ଭିତରେ ଲାଇଟ୍ ଲଗେଇକି ରଖିଦେଇଥିଲି, ତ ସିଏ ଭଲସେ ଫର୍ମେଣ୍ଟ ହେଇଯାଇଛି। ତ ତାକୁ ଫ୍ରିଜ୍ରେ ରଖିଥିଲି, ଏବେ କାଢ଼ିକି ଗୋଳେଇ ନେଲି। ତ ତାକୁ ବରା ଛାଣିକି ଏବେ ମୁଁ ବନେଇବି ଦହିବରା। ଆଉ ଦହିବରା ଆଳୁଦମ ବନେଇବିନି, ଏଇଟା ୟୁପି ସାଇଡ଼୍ର ବନେଇବି, ତ ସେଥିପାଇଁ ଗ୍ରୀନ୍ ଚଟଣି ସହିତ ବନେଇବି। ବରାକୁ ଏମିତି ଛାଣି ନେବେ। ଯେତେବେଳେ ଆପଣ ଦେଖିବେ ବରାଟା ଯଦି ଆପଣଙ୍କର ତେଲରେ ଭାସୁଛି, ତାହେଲେ ଆପଣଙ୍କର ପରଫେକ୍ଟ ବରା ହେଇଛି ବୋଲି ଆପଣ ଜାଣିପାରିବେ। ତ ଦେଖନ୍ତୁ, ମୋ ବରା ଗୁଡ଼ାକ ସେମିତି ତେଲ ଉପରେ ଭାସୁଛନ୍ତି। ଯଦି ତେଲରେ ନ ଭାସିକି ସେ ବୁଡ଼ିକି ରହିବ ନା, ତାହେଲେ ସିଏ ଟିକେ ମାନେ ଫର୍ମେଣ୍ଟ ହେବାରେ ଟିକେ ମାନେ ଗଡ଼ବଡ଼ ଅଛି, ଆପଣ ଜାଣିପାରିବେ। ତ ଦେଖନ୍ତୁ, ହେଇଯାଇଛି ବରା ଗୁଡ଼ାକ। ଆଉ ଏବେ ବନେଇବା ଆମର ଗ୍ରୀନ୍ ଚଟଣି, ଯେଉଁଟାକି ଧନିଆ ପାଉଡ଼ରର ଚଟଣି ବନେଇ, ସରି, ଧନିଆ ପତ୍ର ଚଟଣି। ସେଥିରେ ଗୋଟେ ମୁଁ ନେଇଛି ଜିଞ୍ଜର ଛୋଟ ଖଣ୍ଡଟେ ଆଉ ଗୋଟେ ରସୁଣ ନେଇଛି, ତାକୁ ଟିକେ ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସେଥିରେ ମୁଁ ଲେମ୍ବୁ ରସ ଗୋଟେ ଖଣ୍ଡ, ଛୋଟ ଖଣ୍ଡଟେ ପକାଇ ନେବି ଆଉ ଟିକେ ଲୁଣ, ବାସ୍ ହେଇଗଲା। ଯଦି ଆପଣ ଲେମ୍ବୁ ପକାଉଛନ୍ତି ନା, ଏଇଟାର କଲର୍ ପୁରା ଗ୍ରୀନ୍ ଦେଖାଯିବ। ଆଉ ଏଇଟା ଦେଖନ୍ତୁ, ପୁରା ଥଣ୍ଡା ହେଇସାରିଛି ଆଉ ତା'ର ପରିମାଣ କେମିତି ହେଇଯାଇଛି, ଟିକେ ମୋଟା ହେଇକି। ତ ଏଇଟା ହେଲା ପରଫେକ୍ଟ। ତ ଏପଟେ ବରା ଗୁଡ଼ାକ ମୁଁ ଗରମ ପାଣିରେ ଟିକେ ବତୁରେଇ ଦେବି, ତାପରେ ସେ ହାତରେ ଚିପୁଡ଼ିକି ତାକୁ ମୁଁ ଦହିବରା ବନେଇବି। ଆଉ ବରାଟା ଏମିତି କରିବା ଦ୍ୱାରା ସେ ସଫ୍ଟ ହେଇଯାଏ ଆଉ ତା'ର ତେଲଟା ବି ବାହାରି ପଡ଼େ। ଏବେ ନେଲି ମୁଁ ଦହି ଆଉ ଦହିକୁ ଫେଣ୍ଟି ନେବି, ସେଥିରେ ବରା ଗୁଡ଼ାକ ପକାଇଦେବି। ଦହିରେ ମୁଁ ଟିକେ ଲୁଣ ପକାଇଛି, ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ମୁଁ ଚିନି ପକାଉନି, କାହିଁକିନା ମୁଁ ସେ ମିଠା ଚଟଣିଟା ନେବି, ତ ସେଇଥିପାଇଁ ଖାଲି ମୁଁ ଲୁଣ ଟିକେ ପକାଇଛି। ଆଉ ତାକୁ ଗୋଳେଇକି ଟିକେ ସମୟ ଆପଣ ରଖିଦେଇପାରିବେ ଆଉ ବରା ଭିତରେ ଭିଜିବା ପାଇଁ। ତା ଉପରେ ମୁଁ ସେଇ ଗ୍ରୀନ୍ ଚଟଣି, ତାପରେ ମୁଁ ନେବି ଯେଉଁ ତେନ୍ତୁଳି ଚଟଣି ପକାଇ ନେବି। ଆଉ ଆପଣ ଚାହିଁଲେ କିଛି ଅଲଗା ବି ସେଉ, ବୁନ୍ଦି କିଛି ବି ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ରୋଷ୍ଟେଡ଼ ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ର। ବାସ୍, ହେଇଗଲା ଆମର ଟେଷ୍ଟି ଟେଷ୍ଟି ଦହିବରା। ଦେଖ, ତମ ପାଇଁ ଆଣିଛି ଗୋଟେ ଟେଷ୍ଟି ଖାଇବା ବନେଇକି।
Thank you, thank you, thank you.
ଖାଲି thank you କହିଲେ ହବ? ଟେଷ୍ଟ କରିକୁ କେମିତି ହେଇଛି। ମଝିରେ ଥରେ ଅଲଗା ଟାଇପ୍ର କରିଥିଲି, ଆଜି ବିରିରେ କରିଛି। କେମିତି ହେଇଛି? ଏକଦମ ବଢ଼ିଆ ଖଟା ମିଠା ଚଟଣି।
ଖତରନାକ।
ଏ ଆଉ ଗୋଟେ ଦରକାର, ଖାଇସାରିଲେ କହିବ। ତାହେଲେ ଭଲ ଲାଗିଛି ତ?
ଲା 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 ଲା।
ନିଅ। ନିଅ। ୟମି। କ୍ୟାମେରାକୁ ଦେଖିକି ସେ କେମିତି ଡେଇଁ ପକଉଛି। ନିଅ ଗୁଡୁ। ୟମି। ନେ, ହେଇଗଲା ସେତିକି। ନାଚିଥା, କ୍ୟାମେରାକୁ ଦେଖି ଦେଖି ନାଚି ପକଉଛି। ନେଲେ ବାବା, ନେ।
ତ ଫ୍ରେଣ୍ଡସ୍, ଏଇଟା ବହୁତ ହି ଟେଷ୍ଟି ଲାଗେ। ଏମିତି ମଝିରେ ମଝିରେ ଆପଣ ବନେଇକି ଖାଇପାରିବେ। ମୁଁ ଏଇ ଟାଇପ୍ର ଆଉ ଗୋଟେ କିଛି ରେସିପି ପରେ କେବେ ସେୟାର କରିବି। ତ ମୁଁ ମୋର ଖାଇବାକୁ ଏନ୍ଜୟ କରୁଛି। ସୁଶାନ୍ତ ଆସିଲେ, ପୁଅ ପଟି କରିଦେଇଥିଲା, ତାକୁ ସଫା କଲେ। ଏପଟେ ମୁଁ ଆସୁଛି କିଚେନ୍ ସଫା କରିବି ଆଉ ବାସନ ଗୁଡ଼ାକ ପଡ଼ିଛି, ମାଜିକି ରଖିଦେବି। ପୁଣି ରାତି ହେଲାଣି, ଏବେ ମୁଁ ଶୋଇବି। ତ ଏମିତି ମୋର ଦିନ ଯାକର କାମ ଚାଲିଥାଏ। ମୁଁ ମାନେ ଅଧିକାଂଶ ଟାଇମ୍ ତ ମୋ ଠିଆ ହେଇ ହେଇ ମୋର ଦିନ ପଳେଇଯାଏ। ପୁଅର ରୋଷେଇ, ପୁଅର ତିନି ଚାରି ପ୍ରକାର ଆଇଟମ୍ ବନାଉ, ପୁଣି ଆମ ପାଇଁ ସକାଳର ଲଞ୍ଚ, ଡିନର୍ ସବୁ ବନାଉ, ଟାଇମ୍ ପଳେଇଯାଏ ଆଉ ଗୋଡ଼ ବି ବହୁତ ପେନ୍ ହୁଏ। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। Bye bye.